ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ଆମର ଏମିତିକି ତ ଭେଣ୍ଡି ଯେତେବେଳେ କି ଆମର ଢେର ସାରା ଆମେ ତ ତାକୁ ଷ୍ଟୋର୍ କରିକି ରଖିଥାଉ, ତ ଫ୍ରିଜ୍ରେ ରଖିଦେଲା ପରେ କ'ଣ ହୁଏ ନା, ତ ସେଗୁଡ଼ିକ କେମିତି ଖରାପ ହେଇଯାଇଥାଏ। ତ ତାକୁ ଆମେ ରଖିବା ପୂର୍ବରୁ ଟିକେ ଆମର ତେଲକୁ ନେଇକି ତ ଆମର ସେ ଭେଣ୍ଡି ଯେତିକି ବି ଥିବ, ତ ତାକୁ ଆମେ ହାତରେ ଏମିତି ଲଗେଇ ନେଇକି ଭଲସେ, ତ ଭେଣ୍ଡି ଦେହରେ ଆମର ସବୁ ତେଲ, ତ ଟିକେ ସୋରିଷ ତେଲ ହେଉ କି ମାନେ କି ଆମର ରିଫାଇନ୍ ବି ହେଉ, ତ ଯେଉଁ ତେଲ ବି ଆପଣ ଦୁଇଟି ତେଲରୁ ଦେଇପାରିବେ। ତାପରେ ୟାକୁ ଏମିତି କରିସାରିଲା ପରେ ହାତରେ ଟିକେ ଭଲସେ ତାକୁ ଆମେ ଭେଣ୍ଡି ସବୁ ଗୁଡ଼ିକ ତେଲକୁ ଦେଇ ସାରିଲା ପରେ ଆମେ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେଲା ପରେ ତ ଶୀଘ୍ର ଯେମିତିକି ଖରାପ ହେଇଯାଇଥିବ, ଅଧିକ ମାନେ ରହିଗଲା ପରେ ତ ବିଲକୁଲ ବି ହେବ ନାହିଁ। ତ ଆମର ଦେଖନ୍ତୁ, ନେକ୍ସଟ ରହିଛି କି ଆମର ଏମିତିକି ବ୍ୟାଗ୍କୁ ନେଇକି, ତ ଯେତେବେଳେ କି ସପିଂ ବ୍ୟାଗ୍ ଗୁଡ଼ିକ ତ ଆମେ ତାକୁ ଆମେ ଆଣିକି ଏମିତି ରଖିଥାଉ, ତ ଜିନିଷ ଗୁଡ଼ିକ ଏମିତି ଆଣି ସାରିଲା ପରେ ପକାଇ ଦେଇଥାଉ। ତ ଏମିତି ତାପରେ ଆମେ ବି ଘରେ କାହିଁକି ନା ଏତେ ସାରା ବ୍ୟାଗ୍ ରହିବ, ତ ତାକୁ ଆମେ ଫୋପାଡ଼ି ବି ଦେଇଥାଉ। ତ ବହୁତ ସାରା ଯେତେବେଳେ କି ହେଇଯାଇଥାଏ, ତ ତାକୁ ଆମେ ଯେତେବେଳେ ବି ରଖିବା, ଏମିତି ଟାଇପ୍ର ଆପଣଙ୍କର ଫୋଲ୍ଡ କରିକି ରଖିବେ, ତ ବିଲକୁଲ ବି ଆମକୁ ଆମେ ଯେଉଁ ଜାଗାରେ ବି ଦେଖିବା ମାନେ କି ଅଧିକ ଲାଗିବନି, ବହୁତ ଅଳ୍ପ, ବହୁତ କମ୍ ଜାଗାରେ ଏମିତି କରିକି ସବୁ ଯେତେ ସାରା ବି ବ୍ୟାଗ୍ ଥିବ ତାକୁ ଏମିତି ଫୋଲ୍ଡ କରିନେଇକି ତ ଗୋଟେ ବ୍ୟାଗ୍ରେ ଏମିତି କି ଗୋଟେ ଡବାରେ ବି ହଉ, ତ ତାକୁ ଏମିତି କରିକି ରଖିଦେବେ, ତ ଢେର ସାରା ଜିନିଷ ଆମର ବ୍ୟାଗ୍ ରହିଯିବ। ତ ଆମକୁ ଯେତେବେଳେ ବି ଆମର ଦରକାର ପଡ଼ିଥାଏ, ତ ଆମକୁ ଖୋଜିଥାଉ, ଆମେ ମିଳିନଥାଏ। ତ ଏମିତି ଗୋଟେ ଜାଗାରେ ବ୍ୟାଗ୍କୁ ସବୁ ଫୋଲ୍ଡ କରିକି ତ ରଖିଦେଲା ପରେ ତ ଆମକୁ ଯେତେବେଳେ ବି ଆମେ ଖୋଜିବା, ତ ଆମକୁ ବହୁତ ଶୀଘ୍ର ମିଳିଯିବ। ନହେଲେ କି ଆମେ ଯେତେବେଳେ କି ଗୋଟେ ଛାନିଆରେ ବି ଥାଉ, ତ ଆମେ ତାକୁ ବହୁତ ଆମେ ଗୋଟେ ଜାଗାରେ ରଖିଥାଉ, ବିଲକୁଲ ବି ମିଳିନଥାଏ। ତ ଏମିତି କରିକି ଆପଣ ରଖନ୍ତୁ, ଆପଣଙ୍କୁ ଖୁବ୍ ସହଜରେ ଆମର ମିଳିଯିବ। ତ ନେକ୍ସଟ ରହିଛି କ'ଣ ଆମର ଦେଖିବା ଚାଲନ୍ତୁ। ତ ଆମର ଏମିତି କ୍ରିମ୍ କିମ୍ବା ଆମର ଏମିତି ପେଷ୍ଟକୁ ନେଇକି ହଉ, ତ ଏମିତି ଦେଖନ୍ତୁ, କଲଗେଟ୍ ଆଉ ଆମର କ୍ରିମ୍ ହଉ, ତ ଏମିତି ଟାଇପ୍ର ଯେତେବେଳେ କି ଆମର ସରିଯାଇ ଆସିଥାଏ, ତ ତାକୁ ଆମେ କ'ଣ ହୁଏ ନା, ଯେତେବେଳେ ବି ଆମର ଅଳ୍ପ ଏଠି ଆମର ସରିଛି, ତ ଯେତେବେଳେ ବି ଆମର ମାନେ କି ଅଳ୍ପ ଟିକେ ଟିକେ ସରିଯାଉଛି, ତ ଆମେ ପଛପଟୁ ଏମିତି କ'ଣ ହୁଏ ନା, ତାକୁ ଏମିତି ବାହାର କରିଦେଲା ପରେ, ଚିପିକି ବାହାର କଲା ପରେ ତଳ ପାଖକୁ ଏମିତି ଚାଲି ଆସେ। ତ ତାକୁ ଆମେ ଗୋଟେ ଜାଗାରେ ପୁରା ସେଟ୍ ହେଇକି ରହିଥିବ। ଆପଣ ଯେତେବେଳେ ବି ତାକୁ କାଢ଼ିବା ପାଇଁ ଚାହୁଁଥିବେ, ତ ବଢ଼ିଆ ସେ ଆମର ତ ପୁରା ପୋଛି ହେଇକି ତଳ ପାଖକୁ ଚାଲିଯିବ। ଏମିତି ଦେଖନ୍ତୁ, ତଳ ପାଖରେ ଆମର ଯେତିକି ବି କଲଗେଟ୍ ଗୁଡ଼ିକ ସରିଯାଇଛି, ତ ସେଇଠୁକୁ ଏମିତି ଆମେ ମୋଡ଼ି ନେବା। ତ ମୋଡ଼ି ନେଇକି ପୁରା ଭଲସେ ତାକୁ ସାମ୍ନା ପାଖକୁ ଦେଇକି ମୋଡ଼ି ନେଇ ସାରିଲା ପରେ ଏମିତି ଗୋଟେ କ୍ଲିପ୍କୁ, କ୍ଲଥ୍ କ୍ଲିପ୍କୁ ଏମିତି ଆମେ ଲଗେଇ ନେବା। ତ ଦେଖନ୍ତୁ, ଏଠି ଆମେ ମୋଡ଼ି ନେଇ ସାରିଲା ପରେ ତା'ର ସେଠି ଆମେ ପଛପଟେ ଏମିତି ପୁରା ଟାଇଟ୍ କରିକି ମୁହଁରେ ଏମିତି ଲଗେଇ ନେଲା ପରେ, ତାପରେ ଆପଣ ଆକୁ ତ ଏମିତି ଚିପିକି ବାହାର କରିବେ, ତ ବାହାରିଯିବ। ତ ଯେତେବେଳେ ବି ଆପଣଙ୍କର ସରିଯାଉଛି, ପୁଣି ତାକୁ ଗୋଟେ ଲେୟାର୍ ମୋଡ଼ି ନେଇକି ପୁଣି ସେ କ୍ଲିପ୍ଟିକୁ ଲଗେଇ ନେବେ। ତାପରେ ଆମର ସରିଗଲା ପରେ ତ ତାପରେ ଆପଣଙ୍କୁ ତାକୁ ଫୋପାଡ଼ି ଦେଇପାରିବେ। ତ ଦେଖନ୍ତୁ, ଏମିତି କଲା ପରେ ପୁରାପୁରି ଆମର ତ ବାହାରି ଯାଉଛି। ତ ସେମିତିକି ଆମର କୌଣସି ବି କ୍ରିମ୍ ଏକା ହଉ, ତ ଏମିତି ଟାଇପ୍ରେ ଆମର ତାକୁ ବି ଯଦି କି ଆମର ଅଳ୍ପ ସରିଛି କି ବେଶୀ ବି ସରିଛି, ତ ତାକୁ ପଛପଟୁ ଏମିତି ଟାଇପ୍ରେ ଯେମିତି କଲଗେଟ୍ରେ ବି ମୋଡ଼ିଥିଲେ, ତ ସେଇ ଟାଇପ୍ରେ ଏମିତି ମୋଡ଼ି ନେଇକି ତା ପଛପଟେ ଆମର କ୍ଲିପ୍କୁ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ତା ମୁହଁ ପାଖରେ ଆମର ଯେତେ ସାରା ବି ଥିଲା, ତ ଅଳ୍ପ ଥିଲେ ବି ପୁରା ତା'ର ସାମ୍ନା ପାଖକୁ ଚାଲି ଆସିବ। ତ ତାକୁ ଆପଣଙ୍କ ଖୁବ୍ ସହଜରେ ବି ଆକୁ ବାହାର କରିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଆମର କି ଶାଗକୁ ନେଇକି, ତ ଆମେ ଯେତେବେଳେ କି ଶାଗ ଗୁଡ଼ିକ ଆମେ ତ ବାଛିକି, ଆକୁ ମୁଁ ବାଛିକି ପୁରାପୁରି ସବୁ ଗୁଡ଼ିକ ବାଛି ନେଇକି ଆକୁ ଆମେ ବାଛି ନେଇ ସାରିଛି। ମୁଁ ସବୁ ଗୁଡ଼ିକ ଶାଗକୁ ଏମିତି ବାଛି ନେଇଛି। ଆକୁ ବାଛି ନେଇକି ଆମେ ବଟଲ୍ ସାହାଯ୍ୟରେ ଏତେ ସୁନ୍ଦର ଭାବରେ ଆମର କାଟିପାରିବା, ତ ଆପଣ ଥରେ ଟ୍ରାଏ କଲେ ତ ସବୁବେଳେ ହିଁ ଏମିତି ଟ୍ରାଏ କରିବେ। ତ ବହୁତ ଶୀଘ୍ର ଆଉ ବହୁତ ବଢ଼ିଆ ସେ ଆମର କାଟି ହେଇଯିବ। ତ ଦେଖନ୍ତୁ, ଆମେ କ'ଣ କରିବା ନା, ଏଠି ଆମର ବୋଟଲଟିକୁ ମୁଁ ନେଇଯାଇଛି। ଏଇ ଟାଇପ୍ର ଆପଣଙ୍କର ତା'ର ସାମ୍ନା ପାଖରେ ଆଉ ପଛ ପାଖରେ ଏମିତିକି କାଟି ନେବେ। ତ ପୁରାପୁରି ମଝିଟିକୁ ଏମିତି ବୋଟଲରେ ରଖିବେ। ତ ଆପଣଙ୍କର ଯେତିକି ବି ଶାଗକୁ ବାଛିକି ରଖିଥିବେ, ତ ତାକୁ ସାଇଜ୍ କରିକି ଏମିତି ରଖିବେ। ସାଇଜ୍ କରିକି ସେ ବୋଟଲରେ ଏମିତି ତାକୁ ଦେଇଦେବେ।
ତାକୁ ଦେଇସାରିଲା ପରେ ଆପଣଙ୍କର ଦେଖନ୍ତୁ, ଆହୁରି ଢେର ସାରା ଶାଗ ରହିଯିବ। ତ ଯେତେ ବହୁତ ସାରା ବି ଆମର ଦେଖନ୍ତୁ ଢିଲା ଅଛି, ତ ପୁରାପୁରି ପୁରା ଟାଇଟ୍ କରିକି ବି ତାକୁ ରଖିଦେବେ ତା ବଟଲ୍ ଭିତରେ। ତ ଢେର ସାରା ଶାଗ ଗୁଡ଼ିକ ଆମର ଭିତରେ ବଟଲ୍ ଭିତରେ ରହିଯିବ। ତ ବଟଲ୍ଟା ଆମର ଏତେ ସୁନ୍ଦର ସେ ଆମର କାଟିପାରିବା। ତ ଦେଖନ୍ତୁ, ତ ଆମେ ହାତରେ ଧରିକି ଯେତେବେଳେ ବି କାଟିଥାଉ, ହାତରେ ଏମିତି ମୁଠେଇକି ତ ହେଇନଥାଏ। ଦେଖନ୍ତୁ, ଏଠି ମୁଁ ସାଇଜ୍ କରିକି କାଟି ନେଲି, ବଡ଼ ସାନ ଯେମିତିକି ଅଛି। ତ ତାକୁ ମୁଁ ଏମିତି ଟିକେ ବାଦ କରିନେଉଛି। ତ ଆପଣ ଚାହିଁଲେ ତାକୁ ରଖିପାରିବେ, ନହେଲେ ବି ଆକୁ ବାହାର କରିଦେଇପାରିବେ। ତ ଆମେ କ'ଣ କରିବା ନା, ଏବେ ଆମେ ଯେଉଁ ଯେମିତିକି କାଟିବା, ତ ପଛପଟେ ଟିକେ ତାକୁ ବାହାର କରିନେବେ ଏମିତି ସାମ୍ନାକୁ। ତ ତାପରେ ଆପଣଙ୍କର ଏମିତି ଟାଇପ୍ର ଆପଣ କାଟିନେବେ, ଟିକେ ଟିକେ କି ଏମିତି ବାହାର କରିନେବେ ପଛ ପାଖକୁ। ତ ତାପରେ ଆମର ଏମିତି ଦେଖନ୍ତୁ, ଆପଣଙ୍କର ଯେତିକି ଟାଇପ୍ର କାଟିବେ, ତ ସେଇ ଟାଇପ୍ରେ ଆପଣ ବଡ଼ କି ସାନ, ତ ସେଇ ଟାଇପ୍ରେ ଏମିତି ବାହାର କରିକି ଆପଣ ଏମିତି କାଟି ନେବେ। ତ ଦେଖନ୍ତୁ, ତ ପଛପଟେ ଟିକେ ଟିକେ ଏମିତି ହାତରେ ବାହାର କରିଦେବେ। ତ ତାପରେ ଏମିତି କାଟିଦେଲା ପରେ ଦେଖନ୍ତୁ, ପୁରା ଶାଗ ଗୁଡ଼ିକ ଗୋଟିଏ ଜାଗାରେ ଏମିତି ରହିଯାଇଛି। ଆଉ ଏତେ ସୁନ୍ଦର, ଏତେ ବଢ଼ିଆ ସେ ଆମର କାଟି ହେଇଯିବ ବହୁତ ସହଜରେ। ଆପଣ ଯେଉଁମାନଙ୍କୁ ବି ଶାଗ କାଟିବା ପାଇଁ ମାନେ କି ଜଣା ନଥାଏ, ତ କାଟିଲେ ହିଁ ହାତରେ ଏମିତି ପଡ଼ିଯାଇଥାଏ। ତ ବହୁତ ଯେତେ ଛୋଟ ଛୋଟ ଆପଣଙ୍କର କାଟିବା ପାଇଁ ବି ଆପଣ ଚାହିଁବେ, ବହୁତ ମାନେ କି ପୁରା ଛୋଟ ଛୋଟ କାଟି ହେଇଯିବ। ଆପଣ ବଡ଼ ଚାହିଁଲେ ବି ବଡ଼ଟା ପୁରା ଅଧିକା ଟିକେ ପଛପଟକୁ ନେଇକି ବାହାର କରି ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ର ଆମର କଟିଗଲା ଶାଗ ଗୁଡ଼ିକ ବୋଟଲରେ। ତ ଯେମିତିକି ଆମେ ହାତରେ ଏମିତି ଗୁଛେଇକି, ଏମିତି ମୁଠେଇକି ଆମେ ତ କାଟିଥାଉ। ତ କାଟିଲା ପରେ ଜମା ବି ଦେଖନ୍ତୁ, ଆଉ ଥରେ ମୁଁ ଏମିତି ଆପଣଙ୍କୁ କାଟିକି ଦେଖୁଛି, କେତେ ସୁନ୍ଦର ସେ ଆମର। ଦେଖନ୍ତୁ, ଆପଣ ଯେତେ ସ୍ପିଡ଼ରେ କାଟିବେ ବି ବହୁତ ବଢ଼ିଆ ସେ ଆମର କାଟି ହେଇଯିବ। ତ ବହୁତ ସୁନ୍ଦର ଭାବରେ ଆମର ଶାଗ ଗୁଡ଼ିକ ସବୁ କାଟି ହେଇଗଲା। ତ ସେଇ ବୋଟଲରେ ଆପଣଙ୍କର ଅଧିକ ଆହୁରି ରଖିକି ଆପଣ ଚାହିଁଲେ କାଟିପାରିବେ। ତ ଏମିତି ଦେଖନ୍ତୁ, ଆମେ ଯେତେବେଳେ ହାତରେ ଏମିତି ମୁଠେଇକି ଧରିଥାଉ, ଧରିକି କାଟିଲା ପରେ କ'ଣ ହୁଏ ନା, ପଡ଼ିଯାଏ ଆମେ ମୁଠେଇକି ଧରିଲା ପରେ। ତ ଆପଣ ଏମିତି କରିକି ତ ପୁରା ସାଇଜ୍ ହେଇକି ରହିବ, ବଢ଼ିଆ ସେ କାଟି ହେଇଯିବ। ତ ଆମର ନେକ୍ସଟ ରହିଛି ପିଆଜକୁ ନେଇକି। ତ ଏବେ ତ ଆମର ଗରମ ଦିନରେ ତ ନିଶ୍ଚିତ ଆମେ ଫ୍ୟାନ୍କୁ ଦେବା ପାଇଁ ପଡ଼ିଥାଏ ଆମକୁ କୌଣସି କାମ କଲାବେଳେ। ତ ଆମେ ତ ଗରମରେ ଆମେ ଫ୍ୟାନ୍କୁ ଯେତେବେଳେ କି ଦେଇଥାଉ, ଆମର ମସଲା କେମିତି ଛଡ଼େଇଲା ବେଳେ, ତ କ'ଣ ହୁଏ ନା, ରସୁଣର ଚୋପା ହେଉ କିମ୍ବା ଆମର ପିଆଜର ଚୋପା ହେଉ, ତ ଆକୁ ଯେତେବେଳେ ବି ଛଡ଼େଇଥାଉ ତ ଉଡ଼ି ଯାଇଥାଏ। ତ ଚାରି ବାଟିକି ଆମର ଉଡ଼ିକି ପଡ଼ିଥାଏ। ତ ତାକୁ ପୁଣି ଆମର କାମଟି ବଢ଼ି ଯାଇଥାଏ। ତ ପୁଣି ତାକୁ ଆମକୁ ମାନେ କି ଉଠେଇକି ତାକୁ ପକାଇବା ପାଇଁ ପଡ଼ିଥାଏ। ତ ଆପଣ ଯେତେବେଳେ ବି ଆମର ପିଆଜକୁ କାଟୁଛନ୍ତି କିମ୍ବା ରସୁଣକୁ ଛଡ଼ଉଛନ୍ତି, ଯେମିତିକି ଉଡ଼ି ଯାଉଥିବ ସେଇ ଟାଇପ୍ରେ, ତ ଆପଣ ଗୋଟେ ତାଟିଆରେ ଏମିତି ପାଣିକୁ ନେଇକି ରଖିଦେବେ। ତ ତାପରେ ଆପଣଙ୍କର ସେଇ ଜାଗାରେ ଏମିତି ରଖିଦେବେ। ରଖିଦେଇକି ଯେତେ ବି ଆମର ରସୁଣର ହେଉ କିମ୍ବା ଆମର ପିଆଜର ହେଉ ମସଲାକୁ ଛଡ଼ଉଥିବେ, ତ ସବୁ ସେ ପାଣି ଭିତରେ ଏମିତି ଓଦା ହେଇକି ରହିଯିବ। ତାପରେ ଆପଣ ଆରାମସେ ମସଲା ଗୁଡ଼ିକ ଛଡ଼େଇ ପାରିବେ। ବହୁତ ମାନେ କି ଆପଣଙ୍କୁ ତ ଫ୍ୟାନ୍ ଦେଇକି ତ ବଢ଼ିଆ ଭାବରେ ଆପଣଙ୍କର ଛଡ଼େଇ ପାରିବେ। ତ ଦେଖନ୍ତୁ, ଏଇ ପାଣିକୁ ଆମେ ନେଇକି ଯେମିତିକି ମସଲା ଆମେ ଅଦା ରସୁଣ ସବୁ ମସଲା ଯେତେବେଳେ କି ରସୁଣ କିମ୍ବା ଆମର ପିଆଜର ଚୋପା ଗୁଡ଼ିକ, ତ ତାକୁ ଯେତେବେଳେ କି ବାହାର କରିଥାଉ, ସେ ପାଣି ଗୁଡ଼ିକୁ ବି ଆମେ ବହୁତ କାମରେ ଲଗାଇ ପାରିବା। ପାଣି ସେ ଚୋପାର ପାଣି ଗୁଡ଼ିକ ବହୁତ କାମରେ ବି ଆମର ଲାଗିଥାଏ, ତ ଅନ୍ୟ କିଛି କାମରେ ବି। ତ ତାକୁ ଆମେ ସେ ପାଣିରେ ଆମର ତ ଯେତେ ସାରା ବି ଆପଣଙ୍କର ପକାଇଥାନ୍ତୁ, ତ ତାକୁ ଆମେ ନେଇକି କ'ଣ କରିବା ନା, ଗଛର ମୂଳରେ ଦେଇଦେବା। ଆଉ ଏତେ ବଢ଼ିଆ କାମ ଦେବ ଆମର। ଦେଖନ୍ତୁ, ଏଠି ଆମେ ମୋର ଏଠି ଷ୍ଟ୍ରବେରୀ ଗଛଟି ଲଗେଇଛି, ତ କେତେ ସୁନ୍ଦର ଭାବରେ ହେଇଛି। ତ ଏମିତି ଟାଇପ୍ର ଆପଣ ମୁଁ କରେ, ତ ସେଥିପାଇଁ ବଢ଼ିଆ ଭାବରେ ଆମର ରହିଯାଇଛି। ତ ଏମିତି କରିକି ଆପଣଙ୍କର ଗଛ ମୂଳରେ ବି ଆପଣ ସେ ପାଣିକୁ ନ ଫୋପାଡ଼ିକି ତ ଦେଇପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। ଆଉ କେଉଁ କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।